ଆହୁରି ଯାତ୍ରା ଜଳିବ, ଓଡ଼ିଶାର କଳା ସଂସ୍କୃତି ଆହୁରି ଜଳିବ। ଏଇଥିପାଇଁ ଆମେ ଆସୁଛୁ। ଓଡ଼ିଶା ଗର୍ବ କରେ ଯେଉଁ କଳା ସଂସ୍କୃତିକୁ ନେଇକି, ସେ କଳା ସଂସ୍କୃତି ଆହୁରି ଉଜ୍ଜୀବିତ କରିବା ପାଇଁ ପୁରୀ ଶ୍ରୀମନ୍ଦିର ଯେମିତି ଏମିତି ଜଳୁଛି, ଏ କଳା ସଂସ୍କୃତି ଯାତ୍ରା ଆହୁରି ମଧ୍ୟ ଜଳି ଉଠିବ, ସେଇଥିପାଇଁ ଏ ପ୍ରୟାସ।
ରାଜନୀତିକୁ କାହିଁକି ବାଛିଲେ?
ରାଜନୀତି ବାଛିବୁ କ'ଣ? ଆମେ ତ ରାଜନୀତିରେ ଅଛୁ, ରାଜନୀତି କରୁଛୁ କି? ଆମେ ସବୁବେଳେ ରାଜନୀତି କରୁଛୁ। ନେତା
ଲୋକଙ୍କ ପାଇଁ କଳାକାର ମାନେ ମନୋରଞ୍ଜନ କରନ୍ତି, ଆପଣ କିନ୍ତୁ ଗୋଟେ ଦଳର ହେଇଗଲେ, ଆପଣଙ୍କୁ ଆଉ ଅନ୍ୟ ଲୋକ, ଅନ୍ୟ ଦଳର ଲୋକ
ଆମେ ସବୁ ଦଳର ଅଛୁ ନା, ଆମେ କ'ଣ ଗୋଟେ ଦଳର ଅଛୁ ନା କ'ଣ? କାଲି ଡାକିଲେ ଅନ୍ୟ ଦଳ ଯିବୁନି କାମିନି କରିବା ପାଇଁ? ପଇସା ଦେବେ, ଆମେ ଯିବୁ। ସେମିତି ଆମେ ଏଇଟା ଦଳବଦ୍ଧ ହେଉନା। ଆମ ସରକାର ଚାହୁଁଛି ଆମେ ଯାତ୍ରା କରିବୁ, ଆମେ ଯାତ୍ରା କରୁଛୁ ତାଙ୍କ ପାଇଁ ନା। କଲେକ୍ଟର ପରମିସନ୍ ଯାତ୍ରା କରିପାରିବୁ କି?
ତାହେଲେ ଆପଣ କ'ଣ ଆବଶ୍ୟକ ପଡ଼ିଲା ଦଳରେ?
ଆବଶ୍ୟକ ପଡ଼ିଲା ଆମେ ଯାତ୍ରାକୁ ଆହୁରି ଉଜ୍ଜୀବିତ କରିବୁ। ଓଡ଼ିଶାର ସଂସ୍କୃତି କଳା ଏକୁ ଉଜ୍ଜୀବିତ କରିବା ପାଇଁ ସରକାର ପ୍ରତିବଦ୍ଧ ହେଲେ। ବହୁତ ଗରିବ କଳାକାରମାନେ ଅଛନ୍ତି, ଭତ୍ତାରୁ ବଞ୍ଚିତ, ଅନେକ ପ୍ରକାର ରହିଛି ଅସୁବିଧା। ସେ ଅସୁବିଧାକୁ ସରକାର ଆଖି ଆଗକୁ ଆଣିକି ସାମିଲ, ସେଇଥିପାଇଁ। ମଣିଷ ପାଖରେ ଥାଏ, ମଣିଷ ପାଖରେ ଥାଏ, ଭଲ ମଣିଷ ପାଖରେ ଥାଏ।
4-5 ଘଣ୍ଟା ଯାତ୍ରା ମଧ୍ୟରେ ଲୋକମାନଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚାଇବା।
ନିଶ୍ଚୟ, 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 ସବୁବେଳେ ପହଞ୍ଚଉଛୁ। ଆଉ ଏଇଟା କ'ଣ ନୂଆ କଥା? ଆଜି ନୂଆ କଥା ନୁହେଁ। ନେତା ଅଭିନେତା ଭିତରେ ଡିଫରେନ୍ସ କିଛି ନାହିଁ। ନେତା ଉପରେ ଅଭିନେତା ଆଉ ଦୁଇ ଅକ୍ଷର ବଢ଼ିଯାଉଛି, ସେ ବଢ଼ିବାଟା ଆମେ
ବିଜେଡ଼ିକୁ କାହିଁକି ବାଛିଲେ?
ଆମେ ଆଗରୁ ବାଛିଛୁ, ଏବେ ନୁହଁ। ଆମେ ଯେତେବେଳେ ଯାତ୍ରା କରୁଛୁ, ତା ପ୍ରଶାସନ ନ ଚାହିଁଲେ ଆମେ ଯାତ୍ରା କରିପାରିବୁ? ଆଜି ଅଛୁ ନା। ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ। ସେ ଏତେ ବିକାଶ କରୁଛନ୍ତି ଓଡ଼ିଶାର, ଆହୁରି ବିକାଶର ବାର୍ତ୍ତା ଦେବେ। ସବୁ ସ୍ତରରେ ସମସ୍ତେ ଆନନ୍ଦ ହେବେ, ସମସ୍ତେ ଖୁସିରେ ରହିବେ ଓଡ଼ିଶାବାସୀ। ଏହି ପ୍ରୟାସ ନେଇକି ଆମେ ଆଜି ଆସିଛୁ। ସମସ୍ତଙ୍କୁ ମୁହଁରେ ହସି ଉଠୁ, ଚାଷୀଟି ହେଉ, ଛାତ୍ରଟି ହେଉ, ସବୁ ସ୍ତରରେ, ସବୁ ବିଭାଗରେ ସମସ୍ତଙ୍କର ଦୁଃଖ ସେ ବୁଝନ୍ତି। ସେଇଥିପାଇଁ ଆମେ ଆସୁଛୁ। କେବଳ ଆମ ଦୁଃଖ ଟିକେ ବୁଝିବା ଉଣା ଥିଲା, ଏଥର ଠିକ୍ ଭାବରେ ବୁଝିବେ, ତେଣୁ ଆମେ ଆସୁଛୁ। ଆଉ ଜୟ ଜଗନ୍ନାଥ।